Hello guys, welcome back to my YouTube channel. Jyoti Odia ବର୍ତ୍ତମାନ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ତ ଆହୁରି ଦେଖନ୍ତୁ ଆଖିଟା ମୋର, ଦେଖନ୍ତୁ ଆଖିଟା ମୋର ଆହୁରି ଜୋର, ଦେଖନ୍ତୁ କେତେ ମାନେ ଡେଞ୍ଜରିୟସ୍ ଟାଇପ୍ର ହେଇଗଲାଣି। ଏ ଆଖିଟା ଭଲ ହଉନାହିଁ, ଏ ଆଖିଟା ଯେମିତି ହେଇଗଲାଣି, ତ ଭଲ ଲାଗୁନି। ଏକରେ ତ ସକାଳୁ ସକାଳୁ ବର୍ଷା ପାଗ କରିସାରିଲାଣି, ବର୍ଷା ତ ହଉଛି, ଦେଖନ୍ତୁ ବର୍ଷା ହଉଛି, ଦେଖନ୍ତୁ ବର୍ଷା ହଉଛି। ତାପରେ ମା ବି ତାଙ୍କର ସବୁ କରିସାରିଲେଣି, ସବୁ ନେଇକି ଯିବେ। ମୋର ତ ଡ୍ୟୁଟି ଆଜି ଛୁଟି ରହିଛି, କାହିଁକିନା ଆଖିଟା ଏପଟ ଆଖି ଛାଡ଼ି ନା ଏପଟ ଆଖିଟା ବାହାରିଲାଣି। ଆଉ ଏଟା କିସ? ଏଟା ସିଝା, ଦେଖନ୍ତୁ ସିଝା ବସେଇଛି। ତାପରେ ଆଇଁଷ କିଛି କଲୁନି କି?
ଅଣ୍ଡା।
କାଇଁ କରିନୁ। ଆଉ ଏଟାର ଭାତ ଅଛି ଦେଖନ୍ତୁ। ଆଉ ସେ ବର୍ତ୍ତମାନ ଯାହା ହେଇଛି ବର୍ତ୍ତମାନ ଟିଫିନ ନେଇକି ଯିବ। ଆଉ ତାପରେ ମା ତାଙ୍କର ଏଠି ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ବାପା ତ ତାଙ୍କର ଏଠି ଶୋଇଛନ୍ତି। ଦେଖନ୍ତୁ ବାପା ତ ଶୋଇଛନ୍ତି ଏଠି। ଆଉ ତାପରେ ତ ବର୍ଷା ତ ବର୍ତ୍ତମାନ ଚାଲିଛି, ଦେଖ ସକାଳୁ ସକାଳୁ ବର୍ଷା ପାଗ କରିସାରିକି ବର୍ଷା ବି ହଉଛି। ହେ ମା, ଆଲୋଭେରା ଗଛଟା ଏରକ ହେଇଗଲାଣି। ଦେଖନ୍ତୁ ଆଲୋଭେରା ଗଛଟା ଯାହା ବି ଥିଲା, ତାପରେ କୁଣ୍ଡ ଆଣିକି ଲଗେଇଲା ପରେ ବି କ'ଣ ପ୍ରୋବ୍ଲେମ୍ ଅଛି ତ ଜଣା ପଡ଼ୁନି। ତାପରେ ଆଲୋଭେରା ଗଛଟା ବି ଦେଖନ୍ତୁ କେମିତି କିଭଳି ହେଇଗଲାଣି, ଶୁଖିଗଲାଣି। ଆଉ କିଏ କୋଉଠି ରହିଥିଲା? ଏ ସେ ସବୁ ଖାଇଯିବ ସେ ଗେଣ୍ଡା ଗୁଡାକୁ, କଣ କହିବା। ଆଉ ବର୍ତ୍ତମାନ ତ ମା ତାଙ୍କର ତ ବାହାରୁଛନ୍ତି। ଆଉ ଯାହା ବି ହେଇଛି ଯୋଉ ନେଇକି ଯିବେ ଶାଗ ଫାଗ ଭାତ ଫାତ ସବୁ ନେଇଯିବ ବୋଧେ। ଆଉ ସକାଳେ ଖାଇବା ପାଇଁ ମୁଢ଼ି ଫୁଡ଼ି କଣ ନେଇଯିବ। ମୋର ତ ଆଜି ଡ୍ୟୁଟି ଆବସେଣ୍ଟ ଅଛି, କାହିଁକିନା ଏପଟ ଆଖିଟା ଛାଡ଼ୁ ଛାଡ଼ୁ। ମୁଁ ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ ଏପଟ ଆଖିଟା ଦେଖନ୍ତୁ ଭଲ ଟିକେ ହେଇଗଲାକୁ ନାହିଁ। ଦେଖନ୍ତୁ ଏପଟ ଆଖିଟା ଭଲ ଟିକେ ହେଇଗଲାକୁ ନାହିଁ, ଏପଟ ଆଖି ବହୁତ ଜୋରରେ ହେଇଗଲାଣି। ଆଉ ଏପଟେ ତ ଏକର ବର୍ଷା କଲାଣି, କଣ କରିବା। ତ ତାପରେ ମା ତ ତାଙ୍କର ଏଠି ହଳଦୀ କେଇଠି ରଖିଲୁ ଏଇଟା? ତ ଦେଖନ୍ତୁ ଏଇଟା କାଲି ଯୋଉ ବାପା ଦେଇଥିଲେ ଗୋଟେ ଯୋଉ ଧଳା କପଡ଼ା ଲଗେଇ ସେଭଳି ମରାଯାଇନି। ବାପା ଭାବୁଛନ୍ତି ବୋଧେ ଯୋଉ ଶୁଖିଲା ହଳଦୀକୁ ମାନେ ଆଖିରେ ମାରିବେ, କିନ୍ତୁ ଆଖି ସେ ମରାଯାଇନି, ଆଖି ଇଏ ଦେଖନ୍ତୁ ଓଦା ହେଇଛି, ଓଦା ହେଇକି ତାପରେ ଆକୁ ଭେଦା ହେଇଛି। ଭେଦା ହେଲା ପରେ ତାପରେ ଏଇଟାର ପୋଛାଯିବ ଧୀରେ ଧୀରେ କି ଆଖିକୁ। ତ ତାପରେ ତ ଦେଖିଲେ, ତାପରେ ମା ବର୍ତ୍ତମାନ ଡ୍ୟୁଟି ବାହାରି ଯିବେ। ଡ୍ୟୁଟି ବାହାରିବା ବେଳେ ମୁଁ ଆପଣ ଦେଖିଦେଉଛି। ତ ଫ୍ରେଣ୍ଡସ୍, ତାପରେ ବର୍ତ୍ତମାନ ଦେଖନ୍ତୁ ମୁଁ ସେଇ ହଳଦୀ ପାଣି କ'ଣ କପଡ଼ାଟା ନେଇ ଆସିଛି। ତ ତାପରେ ଚାଲନ୍ତୁ ତାକୁ ପୋଛିବା, ପୋଛିକି ଦେଖିବା ଯେ କେମିତି ଲାଗୁଛି।
ଭାତ ପିଆଜ ଭାତ ଅଛି, ପିଆଜ ବି ଗୋଳାଇନି ଦେଖିବୁ। ଆଉ ପିଆଜ ଭାତ ତରକାରୀ ସିଝା ତରକାରୀ, ରସୁଣ ଫୁଟଣ ଦେଇକି ଭାତ ସିଝିଗଲେ।
ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି। ଏ ଯେଉଁ ହଳଦୀ କପଡ଼ା ମାରି ସାରିଲା ପରେ ବଢ଼ିଆ ଲାଗୁଛି, ମାନେ ଥଣ୍ଡା ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି, ମାନେ ଆଖିଟା ଟିକେ ଫ୍ରେଶ୍ ଟାଇପ୍ର ଲାଗୁଛି। ତ ଆପଣ ଯଦି ବି କାହାର ହେଇଥାଏ ତ ଏମିତି ହଳଦୀ କପଡ଼ା କରିକି ଆଖିରେ ଧୀରେ ଧୀରେ ପୋଛି ହେବେ, ଭଲ ହେଇଯିବ ଆଉ କିମ୍ବା ଭଲ ଲାଗିବ, ଭଲ ବି ହେଇଯିବ ବହୁତ ଶୀଘ୍ର। ବୁଝିଲେ? ତ ତାପରେ ମା ଏଠି ଦେଖନ୍ତୁ, ସେ ବର୍ତ୍ତମାନ ମାନେ ରେଡ଼ି ହେଉଛି ପୁରା ଏକଦମ ଡ୍ୟୁଟି ଯିବ। ଏଇଟା ସବୁଦିନିକିଆ ତାର। ଆଉ ସେ ବର୍ତ୍ତମାନ ରେଡ଼ି ହେଉଛି। ତାପରେ ସେ ଟିଫିନ୍ ତାର କ'ଣ କିସ ନବ ହେଇଯାଇଛି ବର୍ତ୍ତମାନ। ଆଉ ମୋର ବି ବର୍ତ୍ତମାନ ମୋବାଇଲଟା ବି ଚାର୍ଜରେ ବସିଛି। ଦେଖନ୍ତୁ ତାରଟା ଆସିଛି, ମୋବାଇଲଟା ବି ଚାର୍ଜରେ ବସିଛି। ଠିକ୍ ଅଛି, ଚାର୍ଜରେ ବସିଛୁ। ଚାର୍ଜ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଭୁଜା ଭଜି ଭଲ ଲାଗୁଛି ମତେ।
ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମା ବର୍ତ୍ତମାନ ବାଢ଼ୁଛନ୍ତି ଟିଫିନରେ। ବର୍ତ୍ତମାନ ଭାତ ବାଢ଼ି ସାରିଲେଣି। ତ ଏଇଠି ଦେଖନ୍ତୁ, ଯେଉଁ ଭାତ ବର୍ତ୍ତମାନ ବାଢ଼ୁଛନ୍ତି ଟିଫିନର, 2ଟା ଟିଫିନ ନେବୁ ନା?
ବାପାର, ହଁ।
ହଁ, 2ଟା ଟିଫିନ ଯିବ। ଆଉ ତାପରେ ଭୁଜା ତ ସେଇ ବ୍ୟାଗରେ, ଭୁଜା ତ ସେଇ ବ୍ୟାଗରେ ବର୍ତ୍ତମାନ ସେଇ ବ୍ୟାଗଟା ମା ବର୍ତ୍ତମାନ ନେଇକି ଯିବ, ସେଇ ବ୍ୟାଗଟା। ଆଉ ଭୁଜା ତ ଝୋଟା ସେ ପୁରେଇ ସାରିଲିଣି। ମୋବାଇଲଟା ଯେଉଁ ଚାର୍ଜ ନଥିଲା, କରିପାରିଲିନି। ଚାର୍ଜର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବସିଛି ଚାର୍ଜର। ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି ବସିକି, କରିବା କଥା ନୁହଁ। ଆଉ ବର୍ତ୍ତମାନ ଟିଫିନ୍ ଚତେଇ ସାରିଲେଣି। ତ ବାପା ନିହାତି ଛାଡ଼ିତେ ଯିବ ନା, ବାପା ଛାଡ଼ିତେ ଯିବ। ବର୍ଷା ବା ବର୍ଷା ହେଉଛି, ଆଉ ଥଣ୍ଡା ତ ଥଣ୍ଡା ହେଇକି ଯାହା ହେଲାଣି ଆଖି। ଆଉ ବାପା ହେଉଛି ଛାଡ଼ିତେ ଯିବେ। ଆଉ ତରକାରୀ ଫରକାରୀ କ'ଣ ସବୁ ପୁରେଇବେ, ଏମିତି ସବୁ ଟିଫିନରେ ସବୁ ରେଡ଼ି କରିକି ତାପରେ ହେଉଛି ମା ଡ୍ୟୁଟିକି ଯିବେ କିମ୍ବା ଯାଆନ୍ତି। ସବୁବେଳେ ଆମେ ଯାଉ ଏଇ ଟାଇପ୍ର। ଆଉ ରହିଲି ମୁଁ ତ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିବୁ, କ'ଣ କରିବୁ ସେ ଦେଖେଇଥିଲି କାଲି ଭିଡ଼ିଓରେ। ବ୍ରସ୍ ଫ୍ରସ୍ କରିସାରିଲା ପରେ ତାପରେ ହେଉଛି ମୁଁ କ'ଣ ଖାଇବି କିଛି ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବ୍ରସ୍ଟା ସକାଳୁ ଉଠିଥିଲି, ତାପରେ ମୋ ଦେହ ଭଲ ଲାଗିଲାନି, ତ ମୁଁ ଶୋଇପଡ଼ିଥିଲି ଟିକେ। ତାପରେ ବାପା ଏଇଠି ଦେଖନ୍ତୁ ପୂଜା କରିସାରିଲେଣି, ତାଙ୍କର ବି ଟାଇମ୍ ବି ହେଲାଣି। ଆଉ କିଏ ଫୋନ୍ କରିଛି ଆଉ ଦେଇକି ବର୍ତ୍ତମାନ ସିଏ ତରକାରୀଟା ଯେଉଁ ହେଇନଥିଲା, ତରକାରୀ ସିଏ ବର୍ତ୍ତମାନ ବଘାରି ସାରିଲେଣି। ଆଉ ବଘାରି ସାରିଲା ପରେ ତାପରେ ହେଉଛି ସିଏ ବର୍ତ୍ତମାନ ଖାଇବେ। ଖାଇସାରିକି ମୁଁ ବି ବର୍ତ୍ତମାନ ବ୍ରସ୍ କରି ଆସିଲି। ବ୍ରସ୍ କରି ଆସିଲା ପରେ ତାପରେ ମୁଁ ବି କିଛି ଖାଇବି। ବାପାଙ୍କୁ ବି କିଛି ଯାଉଛି ବାଢ଼ିଦେବି। ବାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଖାଇବେ କ'ଣ ନାହିଁ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ବର୍ତ୍ତମାନ ବାପାଙ୍କୁ ବାଢ଼ି ସାରିଲିଣି ଭାତ ଏକା ଭାତ। ଆଉ ଏଟାରେ କ'ଣ ପଡ଼ିଛି ନା ଦେଖାଯାଉଛି ପପିଆ ଆଳୁ, ମାନେ ସିଝା ଟାଇପ୍ର ପଣସ ମଞ୍ଜି, ଆଳୁ, ବିଲାତି ବାଇଗଣ ସବୁ ପଡ଼ିକି ସବୁ ହେଇଛି। ଆଉ ଏଟା ଦେଖନ୍ତୁ, ମା ପାଇଁ ବି ମୁଁ ବର୍ତ୍ତମାନ ବାଢ଼ି ସାରିଛି। ଆଉ ତାପରେ ସେଇଟାରେ ବାପା ଖାଇସାରିଲା ପରେ ମୁଁ ଖାଇବି। ମୁଁ ବି ସେଇ ସେମ୍ ଭାତ ଆଉ ଏ ପଣସ ମଞ୍ଜି ତରକାରୀ ସିଝା ଟାଇପ୍ର ଯେଉଁ ହେଇଛି, ପପିଆ ଫପିଆ ସବୁ ପଡ଼ିକି ଯେଉଁ ହେଇଛି ସବୁ ସିଝାର। ବାପା ବି ଏଠି ବାହାରି ସାରିଲେଣି, ଡ୍ୟୁଟି ଯିବେ। ଆଉ ମାଆକୁ ତ ସେ ଛାଡ଼ିବା ପାଇଁ ଯାଇଥିଲେ, ଆଉ ବାଇକ୍ ତ ସେଇଠି ଛିଡ଼ା ହେଇଛି। ଆଉ ଶାଗଟା ଏଇଠି ନେଇଯିବ ନା ଟିକେ? ଶାଗଟା ଏଇଠି ଥିଲା, ମୁଁ ଦେଇପାରିଲିନି। ଏଇଟା ତମର ଟିକେ ନେଇଯିବ, ମୋ ନାଗି ଟିକେ ରଖିଦେବ ଖାଇଦେବ। ଆଉ ତାପରେ ସେ ଖାଇସାରିଲା ପରେ ଏଇ କେ ଝଟାର ଏଇଟା ଟିଫିନଟା ନେଇଯିବ, ଏଇଟାର ନେଇଯିବ ବାନ୍ଧିକି। ତାପରେ ବାପା ସେ ଖାଇବେ। ତାପରେ ବାପା ଖାଇସାରିଲା ପରେ ତାପରେ ମୁଁ ଖାଇବି, କାହିଁକିନା ମୋ ପାଟିରେ ରୁଚୁ ନାହିଁ ଏଇଠି। ଯେହେତୁ ଆଜି ମଙ୍ଗଳବାର, ତ ଆଜି ତ ମୁଁ ଭାବୁଛି ମୋର ନେଇ କେବଳ ଏଇ ଅଣ୍ଡା ଯେଉଁ ଆଣିଥିଲି ଟ୍ରେ ଅଛି କିଛି ଅଣ୍ଡା, ଆଉ ଅଣ୍ଡା ଦେଖିବା ହବ ତ ଖାଲି ଗୋଟେ ଦୁଇଟା ମାତ୍ର ଭାଜି ଦେଇକି ଖାଇଦେବି, କାହିଁକିନା ରୁଚୁ ନାହିଁ ପାଟିକୁ। ଥଣ୍ଡା ଥଣ୍ଡା ହେଇଛି, ଥଣ୍ଡାକୁ ଥଣ୍ଡା ହେଇଛି, ମାନେ ଭଲ ଲାଗୁନି ପାଟି, ଅରୁଚା ହେଇଯାଇଛି। ତଥାପି ଦେଖିବା, ନନଭେଜ୍ ମାନେ ଅଣ୍ଡା ଭୁଜିଆ ହଉ କିମ୍ବା ଅଣ୍ଡା ହଉ ସିଝା ହଉ, ଯାହା ବି ହଉ ଗୋଟେ କରିକି ଖାଇବା। ଠିକ୍ ଅଛି, ବାପା ଖାଇକି ଯାଆନ୍ତି, କାହିଁକିନା ବାପା ତ ଖାଇବେନି ଆଇଁଷ, ମନା କରୁଛନ୍ତି। ଆଉ ମା ବି ତାଙ୍କର ଖାଇଲେନି, ତ ମୁଁ ହିଁ ଏକା ଯାହା ମୁଁ ଖାଇବି। ଠିକ୍ ଅଛି, ତ ବାପା ଖାଇସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଖାଇବି କ'ଣ ନାହିଁ। ସେ ଦେଖନ୍ତୁ, ବାପା ବର୍ତ୍ତମାନ ଖାଇବା ପାଇଁ ବସେଇଛନ୍ତି। ତ ତାପରେ ଦେଖନ୍ତୁ, ଆଉ ତାପରେ ତ ସେ ଛାନିଆ ମାନେ ଖାଇବାର ମାନେ ସେ ଟାଇମ୍ ତ ହେଇଗଲାଣି। ତ ଟାଇମ୍ ହେଇଗଲା ପରେ ସେ ନିହାତି 9ଟା 5-10 ସୁଦ୍ଧା ପହଞ୍ଚିବା ଦରକାର ସେଠି, କାହିଁକିନା ଆମ ଡ୍ୟୁଟିରେ ଯେଉଁ ହେଇଯାଇଛି ବାୟୋମେଟ୍ରିକ୍, ଯେଉଁ ହେଇଯାଇଛି ବାୟୋମେଟ୍ରିକ୍ ସିଷ୍ଟମ୍, ତ 5-10 ମିନିଟ୍ ଲେଟ୍ ହେଲାକୁ ଆମକୁ ଆବସେଣ୍ଟ ପଡ଼ିଯାଉଛି, ପଳେଇ ଆସିବା ପାଇଁ ପଡ଼ିବ। ଆପଣମାନେ ସେପଟ ସାଇଡ଼୍ରେ ବି ବାୟୋମେଟ୍ରିକ୍ ସିଷ୍ଟମ୍ ଥିବ, ଯେଉଁମାନେ ବି ଜବ୍ କରୁଛନ୍ତି, ତ ମୁଁ ବର୍ତ୍ତମାନ ପାଇଁ ରହିଲି। ତ ହେଉଛି ମୋ ବାପା ଖାଇସାରିଲା ପରେ ମୁଁ ସେ ଭାତ ଖାଇବି। ତ ଭାତ ସେ ସିଝା ତରକାରୀ ସବୁ ଯେମିତି ହେଇଛି ଖାଇବି। ତ ତା ହାତରେ ଆଉ ଗୋଟେ ଅଣ୍ଡା ଭଜା ହଉ, ଅଣ୍ଡା ଭଜା ଯାହା ହେଲେ ଗୋଟେ କରିକି ଖାଇବି, କାହିଁକିନା ପାଟି ଅରୁଚା ହେଇଯାଇଛି ଥଣ୍ଡାରେ। ଠିକ୍ ଅଛି, ବର୍ତ୍ତମାନ ସ୍କିପ୍ କରିଦେଉଛି ଭିଡ଼ିଓ। ତ ମୁଁ ଡାଇରେକ୍ଟ କଲାବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କ'ଣ କରିବି, କ'ଣ ଖାଇବା ପାଇଁ ନା ନାହିଁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ବାପା ବର୍ତ୍ତମାନ ବାହାରି ଯାଇଛନ୍ତି। ଆଉ ତ ବର୍ତ୍ତମାନ ଚାଲନ୍ତୁ, ଲାଇନ୍ ବି ନାହିଁ, ଦେଖନ୍ତୁ ଲାଇନ୍ ପାୱାର କଟିଯାଇଛି। ସକାଳୁ ଟିକେ ବର୍ଷାଟା ହେଲା, ଟିକେ ପବନଟା ବି ହେଉଛି, ଲାଇନ୍ କଟିକି। ତାପରେ ଚାଲନ୍ତୁ ବର୍ତ୍ତମାନ ଯେ କ'ଣ କରିବି ବୋଲି କହୁଥିଲି ଅଣ୍ଡା ଏକା। ତ ଚାଲନ୍ତୁ, ମୁଁ ତ ସବୁଆଡ଼େ ରୋଟେଟ୍ କରିକି ଦେଖେଇ ପାରିବିନି, କାହିଁକିନା ମୋବାଇଲଟା ମୁଁ ଏବେ ଘରେ ଏକା। ମୋବାଇଲଟା ମୁଁ ଗୋଟେ ଜାଗାରେ ରଖିଦେଇକି ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, କ'ଣ କେମିତି କ'ଣ କରିବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରାୟ ମୁଁ ଭାବୁଛି, ମୋତେ ତ ଭଜା ତ ସବୁବେଳେ ଖାଉଥିଲୁ, ତ ମୁଁ ଭାବୁଛି ଚାଲନ୍ତୁ ସିଝେଇ ଦେବି। ସିଝେଇ ଦେଇକି ମୁଁ ଖାଇବି ଆଜି। 2ଟା ଅଣ୍ଡା ପକେଇଦେବା, 2ଟା ଅଣ୍ଡା, ସକାଳ ଗୋଟେ ଖାଇବା ପାଇଁ ଆଉ ଦ୍ୱିପହର ଗୋଟେ ଖାଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ସିଝା ଅଣ୍ଡାକୁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଫାଇନାଲି ଚାଲନ୍ତୁ, ବର୍ତ୍ତମାନ ଅଣ୍ଡା ଯେଉଁ ପକେଇବି, ଅଣ୍ଡା ମୁଁ ପକଉଛି, ତ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ମୁଁ ବର୍ତ୍ତମାନ ଅଣ୍ଡା ଆଣିତେ ଯିବି। ଅଣ୍ଡା ଆଣି ସାରିଲା ପରେ ମୁଁ କ'ଣ କେମିତି କ'ଣ ସିଝଉଛି। ତ ସିଝା ଅଣ୍ଡା ତ ଅବଭିୟସଲି ଆପଣ ଜାଣିଥିବେ ଯେ ଗରମ ପାଣିରେ ଲୁଣ ଟିକେ ପକେଇକି କଲେ ଶୀଘ୍ର ହୁଏ। ସେମିତି ପ୍ଲେନ୍ ପାଣିରେ କଲେ ଟିକେ ଲେଟ୍ ହୁଏ। ତ ଫାଇନାଲ୍ ଚାଲନ୍ତୁ, ବର୍ତ୍ତମାନ ମୁଁ ଅଣ୍ଡା ଆଣିତେ ଯାଉଛି, 2ଟା ଅଣ୍ଡା। 2ଟା ଅଣ୍ଡାକୁ ପାଣିରେ ପକେଇଦେବା। ତ ପାଣିରେ ପକେଇ ସାରିଲା ଆପଣଙ୍କୁ ଦେଖେଇ ଦେଉଛି। ମୋର ତ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଇଏ ଦେଖନ୍ତୁ, 2ଟା ଅଣ୍ଡା ବର୍ତ୍ତମାନ ଆସିଗଲା। ଦେଖନ୍ତୁ 2ଟା ଅଣ୍ଡା। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, 2ଟା ଅଣ୍ଡା ବର୍ତ୍ତମାନ ମୋ ହାତକୁ ଆସିଯାଇଛି, ଘରୁ ମୁଁ ନେଇ ଆସିଲି 2ଟା ଅଣ୍ଡା। ଠିକ୍ ଅଛି, ଚାଲନ୍ତୁ କେଉଁଟାରେ ପକେଇବା ପାଇଁ ମୁଁ ଭାବୁଛି ଏଇ ଯେଉଁ ବାପା ଯେଉଁ ଖାଇଗଲେ ଏଇଟାରେ ହିଁ ପକେଇଦେବା, କିଛି ଟେନସନ୍ ନାହିଁ। ଆଉ ପାଣି ଟିକେ ଦେଇଦେବା ମୁଁ ଭାବୁଛି। ଅଣ୍ଡାଟା ଯେମିତି ଠିକ୍ କ୍ୱାଣ୍ଟିଟି ଯେମିତି ପାଣିରେ ବୁଡ଼ିକି ରହିବ, ଟିକେ ଖାଲି କ୍ୱାଣ୍ଟିଟି ପାଣି ଟିକେ ବଢ଼େଇବା, ପାଣି କ୍ୱାଣ୍ଟିଟି। ଠିକ୍ ଅଛି। ତ ଇଏ ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ସେ ସୁନ୍ଦର ସେ ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ଭାସିକି ରହିଲା। ତ ଇଏ ବହୁତ ଶୀଘ୍ର ହେବା ପାଇଁ ବହୁତ ମାନେ ଶୀଘ୍ର ହେବା ପାଇଁ ବହୁତ ସୁବିଧା କରିବ। ତ ଇଏ କରେଇଟାକୁ ବର୍ତ୍ତମାନ ହଟେଇଦେବା, ଏଇଟାରୁ ତଳକୁ ନେଇ ଆସିବା। ତଳକୁ ନେଇ ଆସିଲା ପରେ ଗ୍ୟାସଟିକୁ ଏଇଠି ଅନ୍ କରିଦେବା। ଟିକେ ତ ଭାଇ ପ୍ରୋବ୍ଲେମ୍ ହେଉଛି, ଏକୁଟିଆ ଭାଇ ଦେଖନ୍ତୁ କେତେ ମୁଁ ହଇରାଣ ହେଉଛି। ତଥାପି ଚ୍ୟାନେଲ୍ କି ଲାଇକ୍ କରୁନ କି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ ଗୋଟେ ହେଇଯାଅ। ସବସ୍କ୍ରାଇବ୍ କରିବା ପାଇଁ ଫ୍ରି ଭାଇ, ଲାଇକ୍ଟା ବି ସାଙ୍ଗେ ସାଙ୍ଗେ କରିବା ପାଇଁ କେଉଁଥିରେ ବି ପଇସା ଲାଗୁନାହିଁ। ତ ଭାଇ ଏଇଟାରେ ଟିକେ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଲେ ଶୀଘ୍ର ଟିକେ ହେବ। ଜଷ୍ଟ ଲୁଣ ଟିକେ ପକାଇଦେଲେ। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଆମର ଚାଲୁ ହେଇଯାଇଛି। ବର୍ତ୍ତମାନ ଅଣ୍ଡା ବସେଇଦେଲେ। ଠିକ୍ ଅଛି, ଦେଖନ୍ତୁ ଗ୍ୟାସ୍ ବର୍ତ୍ତମାନ ଚାଲିଛି, ହେଲା କି? ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ହେବ। ତ ଅଣ୍ଡା ହେଇସାରୁ। ଏଇଟା ବାପା ସକାଳୁ କଲେ, ଏଇଟା ପୁରା ଏକଦମ ସଟସଟିଆ କରିଦେଇଛନ୍ତି, ମାଡ଼ିକି ଗୋଟା ହେଉଛି। ଟିକେ ଆକୁ ଟିକେ ଛଞ୍ଚ ମାରିଦେବା, ଛଞ୍ଚକନା ମାରିଦେବା। ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ବସି ସାରିଛି। ଆଉ ତାପରେ ବର୍ତ୍ତମାନ ଖାଇବା, ତ ଖାଇବା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଏଇ ଯେଉଁ ପାଣି ଫାଣି ସବୁ ପଡ଼ିଛି, ଆକୁ ତ ରଖିବା ଠିକ୍ ନୁହଁ, ଏଇଟା ପାଣି ରଖାଯାଏ ନାହିଁ। ତ ଆକୁ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ତାକୁ ଟିକେ ଛଞ୍ଚକନା ଆଣିକି ଟିକେ ବୁଲେଇ ଦେଲେ ଶୁଖିଗଲେ ଭଲ ହେଇଯିବ। ବର୍ତ୍ତମାନ ମୋତେ ଛୁଞ୍ଚକନା ଟିକେ ମାରିଦେବା। ପୁରା ପାଣି ଏକଦମ ପୁରା ସଟସଟିଆ କରିଦେଇଛନ୍ତି ବାପା ଏଇଠି। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଛୁଞ୍ଚ ମାନେ ଛୁଞ୍ଚ ମୁଁ ବୁଲେଇଦେଲି, ତ ସଫା ହେଇଯିବ, ଆଉ କିଛି ସମୟ ପରେ ଶୁଖିଯିବ। ତ ଟିକେ ଚୁପୁଡ଼ି ଦେଲେ। ଆରେ ୟାର, ପାଣି ତ ନାହିଁ। ଠିକ୍ ଅଛି, ବର୍ତ୍ତମାନ ମୋ ହାତଟା ଧୋଇବି, ତ ପରିଷ୍କାର ହେଇଗଲା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବର୍ତ୍ତମାନ ଗ୍ୟାସ୍ଟି ଅଫ୍ କରିଦେବା, ଯେହେତୁ ଦେଖନ୍ତୁ ଅଣ୍ଡାଟି ବର୍ତ୍ତମାନ ଫୁଟିଲାଣି, ପାଣି ପ୍ରାୟ ହେଇଗଲାଣି କିମ୍ବା ତ ପ୍ରାୟ ମୋତେ ଡାଉଟ୍ ହେଇନଥିବ ବୋଧେ। ପ୍ରାୟ ହେଇନାହିଁ ବୋଧେ ପ୍ରାୟ। ସରି ଫ୍ରେଣ୍ଡସ୍, ବର୍ତ୍ତମାନ ହେଇନଥିବ ବୋଧେ। ତ ମୁଁ ଗ୍ୟାସ୍ଟି ଖାଲି ଛାନିଆ ମାନିରେ ଅଫ୍ କରିଦେଲି। ଆଉ ଟିକେ ସମୟ ଖାଲି ବସେଇବା। ତ ଏକଲା ଫ୍ରେଣ୍ଡସ୍ ଦେଖନ୍ତୁ କେତେ ହଇରାଣ ହେବା ପାଇଁ ପଡ଼ୁଛି। ତ ଭିଡ଼ିଓଟିକୁ ବହୁ ପରିମାଣ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଭାଇ ଦେଖନ୍ତୁ, ବହୁତ ବଡ଼ ଅସୁବିଧା ବର୍ତ୍ତମାନ ହେଇଥାନ୍ତା। ଦେଖନ୍ତୁ, ଯେତେବେଳେ ମୁଁ ଗ୍ୟାସ୍ଟି ଅଫ୍ କରିବା ପାଇଁ ଗଲି, ଗ୍ୟାସ୍ଟି ଅଫ୍ କଲି, ଗ୍ୟାସ୍ ତ ବର୍ତ୍ତମାନ ବାହାରୁ ନାହିଁ, ଲିକେଜ୍ ହେଉନି। ତ ଇଏ ଦେଖନ୍ତୁ, ରେଗୁଲେଟର୍ ତା'ର ମାନେ ଖସିଗଲା, ମାନେ ଖସି ତା ସ୍ପ୍ରିଙ୍ଗଟା ଦେଖନ୍ତୁ ଏଇଠି ପଡ଼ିଛି। ମାନେ ଦେଖନ୍ତୁ କେତେ ବଡ଼ ଅଘଟଣରୁ ବର୍ତ୍ତମାନ ବଞ୍ଚିଲି। ମାନେ ଦେଖନ୍ତୁ, ରେଗୁଲେଟର୍ ଏକା ସବୁ ବାହାରି ଚାଲିଗଲା। ମାନେ ମୁଁ ଜଷ୍ଟ ଗ୍ୟାସ୍ଟି ମୁଁ ଅଫ୍ କରିଦେଉଥିଲି, ରେଗୁଲେଟର୍ଟା ବାହାରି ଚାଲିଗଲା। ଦେଖନ୍ତୁ କ'ଣ ଟାଇପ୍ରେ। ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ହେଇସାରିଛି। ଗ୍ୟାସ୍ଟି ମୁଁ ସେଠି ଅଫ୍ କରିଦେଇ ଆସିଲାକୁ ନାହିଁ, ଏଠି ରେଗୁଲେଟର୍ ଏମିତି ଅଫ୍ କରୁଥିଲି, ଅଫ୍ କଲା ଟାଇମ୍ରେ ଦେଖନ୍ତୁ ଇଏ ହେଉଛି ଖସି ଚାଲିଗଲା। ଦେଖନ୍ତୁ କେତେ ବଡ଼ ଅଘଟଣ। ତ ଫ୍ରେଣ୍ଡସ୍, ମୁଁ ତ ସେଇଟା ପାରିଲିନି, ତଥାପି ମୋତେ ବହୁତ ଜୋରରେ ରାଗ ଲାଗିଲା, ମୁଁ ଏଇଠି ଫୋପାଡ଼ି ଦେଇଛି। ତ ସେ ଯାହା ହେବ, ସେ ବାପା ଆସନ୍ତି, ସେ ହେଉଛି କେ ଟାଇପ୍ର କରିବେ କ'ଣ ନାହିଁ, ନହେଲେ ଗ୍ୟାସ୍ ଚୁଲାଟି ଚେଞ୍ଜ ହେବ ଏଇଟା। ଆଉ ଅଣ୍ଡା ତ ଏଠି ମୁଁ ଖୋଲି ଆଣି ସାରିଲିଣି। ଅଣ୍ଡା ପ୍ରାୟ ମୁଁ ବର୍ତ୍ତମାନ ଛଡ଼େଇବି। ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଅଣ୍ଡାଟି ସିଝିଛି କି ନାହିଁ। ତ ଫାଇନାଲ୍ ଦେଖନ୍ତୁ, ଅଣ୍ଡାଟି ଏଟାରେ ଗୋଟେ ରହିଛି, ଦ୍ୱିପହର ପାଇଁ ଚୋପା ଲାଗିକି ରହିଛି, ଛଡ଼େଇବିନି ବର୍ତ୍ତମାନ ରହିଛି। ଆଉ ଏଟାରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଛଡ଼େଇଛି, କେତେ ବଢ଼ିଆ ସୁନ୍ଦର ସେ। ବର୍ତ୍ତମାନ ଏଇଟା ଯେହେତୁ ପତଳା ଥିଲା, ଗୋଟେ ଗୋଟେ ସାଇଡ଼୍ରେ ଅଣ୍ଡା ପତଳା ପତଳା ଚୋପା ଥାଏ, ଏଇଟା ଚୋପା ସହିତ ଉଠିଗଲା। ତ ବର୍ତ୍ତମାନ ଦେଖନ୍ତୁ କେତେ କୋଉଭଳି ଭାବରେ ହେଇଯାଇଛି। ତ ଆକୁ ବର୍ତ୍ତମାନ ମୁଁ ମୁଢ଼ି ଦେଇକି ହିଁ ଖାଇବି। ତ ଏଟାକୁ ବର୍ତ୍ତମାନ ମୁଁ ଢାଙ୍କୁଡ଼ି ଦେବା, ରଖିବାନି, ଢାଙ୍କୁଡ଼ି ଦେଲି। ତ ତାପରେ ମୁଢ଼ି ଖାଇବା ପାଇଁ ବେଲା ଏଟା। ବର୍ତ୍ତମାନ ସକାଳୁ ମୁଁ ମୁଢ଼ି ଆଉ ଅଣ୍ଡା ସିଝା ମୁଁ ଖାଇଦେବି। ତ ତାପରେ ହେଉଛି ଦ୍ୱିପହରକୁ ଭାତ ଆଉ ସେ ତରକାରୀ ଯେଉଁ ସିଝା ରହିଛି, ଆଉ ଏ ଅଣ୍ଡା ଯେଉଁ ଆଉ ଗୋଟେ ରହିଛି, ଏଇଟା ରହିଲା, ଏଇଟା ମୁଁ ଖାଇଦେବି, ଛଡ଼େଇ ଦେଇକି ଖାଇଦେବି, ଥଣ୍ଡା ବି ହେଇଥିବ। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଢ଼ି ଏକା ମୁଁ ଖାଇବି। ତ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି। ଘରେ ଯେଉଁ ଫ୍ୟାନ୍ଟା ଥିଲା, ଫ୍ୟାନ୍ଟା ବେକାର ପାଇଁ ଚଲେଇବା, ଅଫ୍ କରିଦେଉଛି। ତ ତାପରେ ବର୍ତ୍ତମାନ ଖାଇବୁ। ତ ମୁଁ ତ ବର୍ତ୍ତମାନ ସକାଳିଆ ପାଇଁ ବର୍ତ୍ତମାନ ଖାଇବି ବର୍ତ୍ତମାନ ମୁଢ଼ି ଆଉ ଅଣ୍ଡା ସିଝା। ଠିକ୍ ଅଛି, ବର୍ତ୍ତମାନ ହେଉଛି ବର୍ତ୍ତମାନ ମୁଁ ଖାଇବି। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦ୍ୱିପହରକୁ କ'ଣ ଖାଇବି କ'ଣ ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଖାଇସାରିଲିଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇସାରିଲିଣି। ତ ଖାଇସାରିଲା ପରେ ତ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ତାପରେ ମୁଁ ଦ୍ୱିପହରେ କ'ଣ ଖାଇବି ମୁଁ ଆପଣଙ୍କୁ ଦେଖେଇଦେବି। ତ ତାପରେ ଭିଡ଼ିଓ ଏଣ୍ଡିଙ୍ଗ କରିଦେବି। ଗାଇସ୍, ବର୍ତ୍ତମାନ 12ଟା ପାର ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଖାଇବୁ। ତ ଲାଇନ୍ ତ ବର୍ତ୍ତମାନ ଏଇ ସୁଦ୍ଧା ଆସିନାହିଁ, ଦେଖନ୍ତୁ। ତ ଏ ତ ଖରା ପାଗକୁ କରିଦେଇଛି, ତଥାପି ଦେଖନ୍ତୁ ଲାଇନ୍ ନାହିଁ, ଲାଇନ୍ କାଟି କରିଦେଇଛି ସକାଳେ ମୋର ଯାହା ଗଲୁ। ତ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଖାଇବୁ କ'ଣ ନା ଭାତ। ବର୍ତ୍ତମାନ ଖାଇବା ଭାତ ଅଳ୍ପ ଦିଟା ଯାହା ବି ହଉ ଖାଇବା ପାଇଁ ପଡ଼ିବ, କାହିଁକିନା ଭୁଜାଟା ସବୁବେଳେ ଖାଇବାଟା ଠିକ୍ ନୁହଁ ଦେହ ପାଇଁ। ଆଉ ଆଖିଟା ବି ଦେଖନ୍ତୁ, ଦେଖେଇ ଦେଉଛି, ଆଖିଟା ଦେଖନ୍ତୁ ଟିକେ ଜଷ୍ଟ ଭଲ ହେଇ ଆସୁଛି। ଦେଖନ୍ତୁ, ଖାଲି ସାଇଡ଼୍ ଗୁଡ଼ା ଖାଲି ଲାଲ ଲାଲ ରହିଛି, ମାନେ ଏଇ ଯେଉଁ ହଳଦୀ କପଡ଼ା ମାରି ସାରିଲା ପରେ ଭଲ ଲାଗୁଛି। ଆଉ ତାପରେ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ବାଢ଼ୁଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଖାଇବି କ'ଣ ନାହିଁ। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଶାଗ ଜମା ଯେଉଁ ସକାଳୁ କରିଥିଲା, ସେ ଶାଗ କଡ଼ରେ ଏଇଠି ଅଣ୍ଡା ନେଇଯିବା, ଆଉ ବେକାର ଖାଲି ଜାଗା ଆଉ କରିବାନି। ତ ତାପରେ ବର୍ତ୍ତମାନ ଚାଲନ୍ତୁ ଭାତଟା ବାଢ଼ିବା, ଜାଗାଟା ପାଖକୁ ଆଣିବା ପାଇଁ ପଡ଼ିବ। ଆଉ ଭାତ ପୁରା ଏକଦମ ମୁଣ୍ଡା ହେଇଗଲାଣି।
ଥାଉ। ଫାଇନାଲ ଦେଖନ୍ତୁ, ଭାତ ବର୍ତ୍ତମାନ ବଢ଼ା ସରିଗଲା। ତାପରେ ଏଇଠି ଯେଉଁ ଅଣ୍ଡାଟା ଥିଲା, ଏଇଟା ଅଣ୍ଡାଟା ଛଡ଼େଇବୁ। ଥଣ୍ଡା ହେଇଯାଇଛି ଅଣ୍ଡାଟା, ଏଇଟା ଛଡ଼େଇବୁ। ତାପରେ ତରକାରୀଟା ବି ବାଢ଼ିଦେବା। ଦେଖିବା ତରକାରୀ ଦେଖନ୍ତୁ। କାହାକୁ କାହାକୁ ପଣସ ମଞ୍ଜି ଭଜା ହଉ, ତରକାରୀ ହଉ ଖାଇବାକୁ ଭଲ ଲାଗେ, ସିଏ ବି କମେଣ୍ଟ ସେକ୍ସନରେ ବତେଇବେ। ଦେଖନ୍ତୁ, ବର୍ତ୍ତମାନ ୟାର କାମ ଶେଷ। ତାପରେ ଅଣ୍ଡାଟାକୁ ଛଡ଼େଇବୁ। ତ ଅଣ୍ଡାଟା ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ମୁଁ। ତ ଇଏ ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇସାରିଛି ଅଣ୍ଡା ଲୁଣ ଲଙ୍କା। ସିଝା ଅଣ୍ଡା ସହିତ ଖାଇଲେ ଭଲ ଲାଗେ। ଶାଗ ଆଉ ଏଥିରେ ସବୁ ଯେଉଁ ସିଝା ତରକାରୀ ଆଉ ଏଥିରେ ଭାତ। ଆଉ ମୁଁ ଦେଖେଇଦେବି, ଦେଖନ୍ତୁ, ତିନି ପ୍ରକାର, 1, 2, 3, 4, ଚାରି ପ୍ରକାର ଭାତକୁ ଛାଡ଼ିକି ଆଉ ତିନି ପ୍ରକାର ଆଇଟମ୍ ଅଛି। ବର୍ତ୍ତମାନ ଖାଇବୁ। ତ ବ୍ଲଗ୍ଟି ଦେଖିଲେ, ଏତିକି ମୁଁ ଏଣ୍ଡ କରୁଛି ଏଇଠି। ଯଦି ଟିକେ ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଲେଇ ଦେବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍କୁ ଦେଖା।